ସେଇ ଘରୋଇକରଣ କରିବା ଦ୍ୱାରା ସେଇ ଘରୋଇକରଣ କରୁଥିବା ଯେଉଁ କମ୍ପାନୀମାନେ ଅଛି, ତାଙ୍କ ଦ୍ୱାରା ଏଇ କେନ୍ଦୁପତ୍ର ତୋଳାଳି ଭାଇ ଭଉଣୀମାନେ, ମାଆମାନେ ଶୋଷଣ ହେଉଛନ୍ତି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ତେଣୁ ରାଜ୍ୟ ସରକାର ଏ 3 ମାସର ଯେଉଁମାନଙ୍କୁ ଦେଇଛନ୍ତି ନିଯୁକ୍ତି, ସେମାନଙ୍କୁ 6 ମାସ ନିଯୁକ୍ତି ଦିଅନ୍ତୁ ଏବଂ ଯେଉଁମାନଙ୍କୁ
ଶ୍ରମିକ ଏକତା ଜିନ୍ଦାବାଦ।
ସରକାର ଯଦି ଆମ ଦାବି ପୂରଣ ନ କରିବେ, ତାହେଲେ ଆମେ ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସଭା କରିବୁ, ବିକ୍ଷୋଭ କରିବୁ, ବିଦ୍ରୋହ କରିବୁ।
ନିଆଁ ଜଳିବ।
ଯେଉଁମାନଙ୍କର ପରିଶ୍ରମରେ କେନ୍ଦୁପତ୍ର ସଂସ୍ଥା ସମୃଦ୍ଧ ହେଇଛି, ଓଡ଼ିଶା ରାଜ୍ୟ ରାଜସ୍ୱ ମଧ୍ୟ ସମୃଦ୍ଧ ହେଉଛି।
ହଁ, ସେ ଭୋଟ ବ୍ୟାଙ୍କ ଭାବୁଛନ୍, କିନ୍ତୁ ଆମେ ଆଉ ରାଜ୍ୟ ସରକାର ଯଦି ଆମର କିଛି ଦାବି ପୂରଣ ନାଇଁ କରନ୍, ତାହେଲେ ସମ୍ପୂର୍ଣ୍ଣ ଭାବେ ଆମେ ବିରୋଧ କରମୁ।
କେନ୍ଦୁପତ୍ର ତୋଷାଳୀ ମହାସଂଘର ଏ ହେଉଛି ରାଲି। ଆପଣମାନେ ଦେଖିପାରୁଥିବେ ବିଶାଳ ଜନସମାରୋହ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେ ଜନସମାରୋହକୁ ଦେଖେଇବେ, ଯେଉଁମାନେ ନିଜ ଦାବିକୁ ସରକାରକୁ ଜଣାଇବା ପାଇଁ ବାରମ୍ବାର ଜଣାଇଛନ୍ତି, ହେଲେ ସରକାର ତାଙ୍କ ଦାବି ଶୁଣିନି। ସରକାର ଯେତେବେଳେ ବାରମ୍ବାର ପ୍ରତିଶ୍ରୁତି ଦେଇଛି, ହେଲେ ପ୍ରତିଶ୍ରୁତି କେଉଁଠି ନା କେଉଁଠି ସେ ପାଣିର ଗାର ସାଜିଯାଇଛି। ବାରମ୍ବାର ପ୍ରତିଶ୍ରୁତି ଦେଇଛି କି ଇଲେକ୍ସନ୍ ଆସିଲା ବେଳକୁ ଅନେକ ପ୍ରତିଶ୍ରୁତି ଦେଉଛି, ହେଲେ ପ୍ରତିଶ୍ରୁତି ପାଣିର ଫୋଟକା ସାଜିଯାଇଛି। ଆମ ସହିତ ଅଛନ୍ତି କେନ୍ଦୁପତ୍ର ମହାସଂଘର ଜଣେ କର୍ମୀ, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ରହିଛି ଆପଣଙ୍କ ଦାବି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଓଡ଼ିଶାର ପାଖାପାଖି 40% ଅଞ୍ଚଳ ହେଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କେନ୍ଦୁପତ୍ର ଆଦିବାସୀ ଭାଇ ଭଉଣୀମାନଙ୍କର, ମାଆମାନଙ୍କର ଗୋଟେ ରୋଜଗାରର ମୂଳ ଉତ୍ସ ଏବଂ ଏଇ ରୋଜଗାରରୁ ସେମାନଙ୍କର ରୋଜିରୋଟି ଚାଲେ। କାରଣ ସେଠି ଚାଷବାସ ଠିକ୍ସେ ହୁଏ ନାହିଁ, ଜଙ୍ଗଲଜାତ ଦ୍ରବ୍ୟରୁ ସେମାନେ ଚଳନ୍ତି ଏବଂ ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟରେ କେନ୍ଦୁପତ୍ର ଗୋଟେ ପ୍ରମୁଖ ରୋଜଗାରର ଉତ୍ସ। ଏଇ ଯେଉଁ କେନ୍ଦୁପତ୍ର ଅଛି, ଏଇ କେନ୍ଦୁପତ୍ର ଆମର ଯେଉଁମାନେ ବିଡ଼ି ଟାଣନ୍ତି, ସେ ଯେଉଁ ଆପଣଙ୍କର ବାଂଲାଦେଶ ହେଉ, ଭୁଟାନ ହେଉ, ନେପାଳ ହେଉ, ଏଇ ଅଞ୍ଚଳକୁ ମଧ୍ୟ ବିଶେଷ ପରିମାଣରେ ରପ୍ତାନି କରାଯାଏ, ଅନ୍ୟାନ୍ୟ ରାଷ୍ଟ୍ରକୁ ମଧ୍ୟ ଯାଏ। ଏଇ କେନ୍ଦୁପତ୍ରର ଯେଉଁ ତୋଳାଳିମାନେ ଅଛନ୍ତି, ଏମାନଙ୍କୁ ଯେଉଁମାନେ ତୋଳୁଛନ୍ତି ସେମାନଙ୍କୁ 3 ମାସ ପାଇଁ ନିଯୁକ୍ତି ଦିଆଯାଇଛି। ତେଣୁ 3 ମାସ ଜଣେ ନିଯୁକ୍ତି ପାଇଲା ପରେ ଅନ୍ୟ ସମୟ ସେ କରିବ କ'ଣ? ଏବଂ ଯେହେତୁ ତାଙ୍କର ଚାଷବାସର ଉତ୍ସ ନାହିଁ, ସେମାନେ କରିବେ କ'ଣ? ତେଣୁ ରାଜ୍ୟ ସରକାର ଏ 3 ମାସର ଯେଉଁମାନଙ୍କୁ ଦେଇଛନ୍ତି ନିଯୁକ୍ତି, ସେମାନଙ୍କୁ 6 ମାସ ନିଯୁକ୍ତି ଦିଅନ୍ତୁ ଏବଂ ଯେଉଁମାନଙ୍କର ତାଙ୍କର ଏଇ କେନ୍ଦୁପତ୍ରର ବ୍ୟବସ୍ଥାକୁ କେମିତି ରପ୍ତାନି ହେବ, କେମିତି ତାକୁ ଗଚ୍ଛିତ ହେବ, ତାକୁ କେମିତି ସଂଗ୍ରହ ହେବ, ତା ପାଇଁ ଯେଉଁ 8 ମାସ ଯେଉଁମାନେ ଅଛନ୍ତି ଯେଉଁ କର୍ମଚାରୀମାନେ, ତାଙ୍କୁ ସାରା ବର୍ଷ କେମିତି ରୋଜଗାର ଦିଆଯାଉ ତାର ବ୍ୟବସ୍ଥା କରନ୍ତୁ। ଆଉ ସବୁଠୁ ପ୍ରମୁଖ ସମସ୍ୟା ହେଲା କେନ୍ଦୁପତ୍ରରେ ଆପଣ ଜାଣିଛନ୍ତି ଯେ କେନ୍ଦ୍ର ସରକାର ଏଥିରେ 18% GST ଲଗାଉଛନ୍ତି। ଏହାର ଡାଇରେକ୍ଟ ଇମ୍ପାକ୍ଟ ପଡ଼ୁଛି କେନ୍ଦୁପତ୍ର ତୋଳାଳି ଭାଇ ଭଉଣୀମାନଙ୍କର ଏବଂ ସେଇ ଯେଉଁ ପଇସାଟା ସେମାନେ ତ ଏମାନେ କେନ୍ଦୁପତ୍ରର ଯେଉଁମାନେ ତୋଳାଳି ଅଛନ୍ତି ସେମାନେ କିଛି ଉପକୃତ ପାଇଲେ କି? ସେଠୁ କେନ୍ଦ୍ର ସରକାର ସେ ପଇସାଟାକୁ ନେଇଗଲେ ଏବଂ ରାଜ୍ୟ ସରକାର ମଧ୍ୟ 9% ପଇସା ଭାଗ ଭାଗ ହିସାବରେ ପାଉଛନ୍ତି 18% GST। ତେଣୁ କେନ୍ଦୁପତ୍ରର ଭଳି ଗୋଟେ ଜଙ୍ଗଲଜାତ ଦ୍ରବ୍ୟରୁ ଯେତେବେଳେ ଅନ୍ୟାନ୍ୟ ପ୍ରମୁଖ ଜଙ୍ଗଲଜାତ ଦ୍ରବ୍ୟରୁ GST ଛାଡ଼ ଅଛି, ତେଣୁ କେନ୍ଦୁପତ୍ରରୁ GST ଛାଡ଼ କରାଯାଉ। ଏବଂ ଆଉ ଗୋଟେ କଥା ହେଲା, ଏଇ ରାଜ୍ୟ ସରକାର ମଧ୍ୟ କେନ୍ଦୁପତ୍ର ଯେଉଁଠି ଯେଉଁ ଜାଗାରେ ତୋଳା ହେଇଛି ସେଥିରୁ କିଛି ଅଞ୍ଚଳକୁ କେନ୍ଦୁପତ୍ର ଯେଉଁ ଅଛି ଇଏକୁ ଯେଉଁ ଗଛ ଅଛି ଏବଂ ଯେଉଁ ଜଙ୍ଗଲର ଯେଉଁ ଅଂଶବିଶେଷ ଅଛି, ଯେଉଁ ଅଞ୍ଚଳ ଅଛି, ତାକୁ ଘରୋଇକରଣ କରିଛନ୍ତି। ଯେଇ ଘରୋଇକରଣ କରିବା ଦ୍ୱାରା ସେଇ ଘରୋଇକରଣ କରୁଥିବା ଯେଉଁ କମ୍ପାନୀମାନେ ଅଛି ତାଙ୍କ ଦ୍ୱାରା ଏଇ କେନ୍ଦୁପତ୍ର ତୋଳାଳି ଭାଇ ଭଉଣୀମାନେ, ମାଆମାନେ ଶୋଷଣ ହେଉଛନ୍ତି। ତେଣୁ ରାଜ୍ୟ ସରକାରଙ୍କର ଯେଉଁ କେନ୍ଦୁପତ୍ର ଯେଉଁ ବିଭାଗ ଅଛି, ସରକାରଙ୍କ ବିଭାଗ ଅଛି, ସେମାନେ ତାକୁ ନିଜ ହାତକୁ ନିଅନ୍ତୁ, ସରକାର ନିଜେ ସେ ବ୍ୟବସ୍ଥା କରନ୍ତୁ, ଘରୋଇକରଣ ବନ୍ଦ କରନ୍ତୁ, GST ଛାଡ଼ ହେଉ ଏବଂ ଯେଉଁମାନେ 3 ମାସ ଅଛନ୍ତି ପାଇଛନ୍ତି ନିଯୁକ୍ତି, ସେମାନଙ୍କୁ 6 ମାସ ନିଯୁକ୍ତି ଦିଆଯାଉ, 8 ମାସ ନିଯୁକ୍ତି ପାଇଥିବା ବ୍ୟକ୍ତିଙ୍କୁ ବର୍ଷ ସାରା ନିଯୁକ୍ତି ପାଇଁ ବ୍ୟବସ୍ଥା କରାଯାଉ।
ଯେଉଁ 3 ମାସ କି 8 ମାସ ନିଯୁକ୍ତି ଦିଆଯାଉ, ତାପରେ କ'ଣ ନିଯୁକ୍ତି ଆପଣ ସେମାନେ ଆଉ କାମ କରିପାରିବେନି କି?
ନାଇଁ, ସେମାନଙ୍କୁ 3 ମାସ ପାଇଁ ବ୍ୟବସ୍ଥା କରାଯାଇଛି। 3 ମାସ ପରେ ସେମାନେ ଆଉ 9 ମାସ କରିବେ କ'ଣ? ଏଇଟା 3 ମାସ କରାଯାଇଛି। ବହୁତ ଦିନ ହେଲା ଦାବି ଆସୁଛି ସରକାରଙ୍କ ପାଖରେ ଯେ ସେମାନଙ୍କୁ 6 ମାସର ଯେଉଁ କେନ୍ଦୁପତ୍ରର ଗୋଟେ ସ୍ପାନ୍ ଅଛି, 6 ମାସ ଯାଏଁ କେନ୍ଦୁପତ୍ର ତୋଳା ଯାଇପାରିବ, ତେଣୁ ତାଙ୍କୁ 6 ମାସ ପାଇଁ ନିଯୁକ୍ତି ଦିଆଯାଉ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଯେଉଁମାନେ କେନ୍ଦୁପତ୍ର ତୋଳି ନିଜର ଜୀବନଯାପନ କରୁଛନ୍ତି ଆଦିବାସୀ ଭାଇ ଭଉଣୀମାନଙ୍କ କଥା କହିବା, ସେମାନେ ଯେତେବେଳେ ସରକାର କହୁଛନ୍ତି ଆଦିବାସୀମାନଙ୍କ ପାଇଁ ସେ ବିଭିନ୍ନ ସୁବିଧା ସୁଯୋଗ କରୁଛନ୍ତି, ହେଲେ ସେମାନେ କେଉଁଠି ନା କେଉଁଠି ଅଣଦେଖା ହେଉଛନ୍ତି। ସାର୍, ଆପଣଙ୍କର କ'ଣ ରହିଛି ଦାବି? ଆପଣ ଯେତେବେଳେ ସରକାର କହୁଛନ୍ତି ଆଦିବାସୀମାନଙ୍କୁ ସେମାନେ ପ୍ରଥମେ ପ୍ରାୟୋରିଟି ଦେଉଛନ୍ତି, ହେଲେ ଏଠି ଆଦିବାସୀମାନେ ଆସିକି ରାଜରାସ୍ତାରେ ବସିଛନ୍ତି।
ଏଠି ଯେଉଁମାନେ ଖରାରେ ବସିଛନ୍ତି ସେମାନେ କେବଳ ଜନଜାତି ବା ଜାତିର ଲୋକ ନୁହନ୍ତି, ବିଭିନ୍ନ ବର୍ଗର ଅସହାୟ ତୋଳାଳି, ବନ୍ଦାଳି ଓ କର୍ମଚାରୀମାନେ, ଯେଉଁମାନଙ୍କର ପରିଶ୍ରମରେ କେନ୍ଦୁପତ୍ର ସଂସ୍ଥା ସମୃଦ୍ଧ ହେଇଛି, ଓଡ଼ିଶା ରାଜ୍ୟ ରାଜସ୍ୱ ମଧ୍ୟ ସମୃଦ୍ଧ ହେଉଛି, ସେମାନଙ୍କୁ 3 ମାସ କାମ ଦିଆଯାଉଛି। ଆମେ ଦାବି କରୁଛୁ ତାଙ୍କୁ 6 ମାସ ଦିଆଯାଉ।
ଯେଉଁମାନଙ୍କୁ 8 ମାସ କାମ ଦେଇକରି 4 ମାସ ଘରେ ବସେଇ ଦିଆଯାଉଛି, ଆମର ଦାବି ହେଉଛି ତାଙ୍କୁ ବର୍ଷ ତମାମ କାମ ଦିଆଯାଉ। GST ଯେଉଁ 18% ଲାଗୁ ହେଇଛି, କେନ୍ଦ୍ର ସରକାର ଅବିଚାରିତ ଭାବରେ ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଯେଉଁ 15 ଦିନର ଗ୍ରାଚୁଇଟି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ତାକୁ ପ୍ରଶାସନ ଏପର୍ଯ୍ୟନ୍ତ ଦେଇନାହିଁ। ସେଇଭଳି 62 ବର୍ଷ ଯେଉଁ କେନ୍ଦୁପତ୍ର କର୍ମଚାରୀମାନଙ୍କର ବଢ଼ିଛି, ତୋଳାଳି ବନ୍ଦାଳିମାନଙ୍କୁ ମଧ୍ୟ 62 ବର୍ଷ ପର୍ଯ୍ୟନ୍ତ କାମ କରିବାର ସୁଯୋଗ ଦିଆଯାଉ। ତୃତୀୟତଃ, ଯେଉଁ 2014ରେ ଯେଉଁ ହାଇ ପାୱାର କମିଟି ବସି ନିଷ୍ପତ୍ତି ନେଇଥିଲା 1102 ଲୋକଙ୍କୁ ରେଗୁଲାର କରିବ ବୋଲି, ତା ଏପର୍ଯ୍ୟନ୍ତ କରିନାହିଁ, ତାହା କରାଯାଉ। ଏଇଭଳି 7 ଦଫା ଦାବି ନେଇ ଆମେ ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରୁ, ବିଭିନ୍ନ କେନ୍ଦୁପତ୍ର ଡିଭିଜନରୁ ହଜାର ହଜାର ଲୋକ ଆଜି ଧାଇଁ ଆସିଛନ୍ତି। ଆପଣ ଦେଖୁଛନ୍ତି ଜନତା, ଆହୁରି ଲୋକ ଆସୁଛନ୍ତି ବାଟରେ। ତେଣୁ ଏ ଦାବି ଆମେ ସରକାରଙ୍କ ପାଖରେ ଦେବୁ। ସରକାର ଯଦି ଆମ ଦାବି ପୂରଣ ନ କରିବେ, ତାହେଲେ ଆମେ ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସଭା କରିବୁ, ବିକ୍ଷୋଭ କରିବୁ, ବିଦ୍ରୋହ କରିବୁ।
ନିଶ୍ଚିତ ଭାବରେ ଆଗକୁ 2024 ସାଧାରଣ ନିର୍ବାଚନ ଆସୁଛି, ସେ ନେଇ କେନ୍ଦୁପତ୍ର ତୋରାଳିମାନେ ସେମାନେ ହେଉଛନ୍ତି ରାଜରାସ୍ତାରେ ବସିଛନ୍ତି। ଆମ ସହିତ ଅଛନ୍ତି କିଛି ଶ୍ରମିକମାନେ, ତାଙ୍କ ସହିତ ଆସନ୍ତୁ ଆଲୋଚନା କରିବା। ସାର୍, ଆପଣ କ'ଣ ରହିଛି ଦାବି? ଆପଣ ପୂର୍ବରୁ ସରକାରଙ୍କୁ ଜଣେଇଥିଲେ ଏ ବିଷୟରେ?
ପୂର୍ବରୁ ସରକାରକୁ ଜଣାଇଛୁ ଆଉ କିଛି ଦାବି ପୂରଣ ବି ହେଇଛି, କିନ୍ତୁ ଆମ ଦାବି ହେଉଛି କାର୍ଯ୍ୟକାଳ ବୃଦ୍ଧି, ଯେଉଁଟାକି ଆମେ 8 ମାସ କାମ କଲା ପରେ ଗୋଟେ ବନ୍ଧେଇ ଚେକର ସେ ଘରେ ବସିକି ରହୁଛି, ତାପରେ ଆଉ କେଉଁଠିକି ଯାଇପାରୁନି। ଆଉ 3 ମାସ ମନ୍ସି ଚପରାସୁ ଦେବାର ବ୍ୟବସ୍ଥା ହେଇଛି, କିନ୍ତୁ ସେ 3 ମାସ ବି ସେମାନେ ପାଇପାରୁନାହାନ୍ତି। ସେମାନଙ୍କୁ 6 ମାସ ଦାବି ପାଇଁ ଆମେ ଅଛୁ। ଆଉ ଆମ ତୋଳାଳିମାନଙ୍କୁ 60 ବଦଳରେ 62 ବର୍ଷ ତାଙ୍କ ବି କାର୍ଯ୍ୟକାଳ ବୃଦ୍ଧି କରାଯାଉ।
ଶୁଣନ୍ତୁ, 5T ସଚିବ ଯେତେବେଳେ ଯାଇକି ଜିଲ୍ଲା ଜିଲ୍ଲା ବୁଲି ସମସ୍ତଙ୍କ ସମସ୍ୟାର ସମାଧାନ କରୁଥିଲେ, ଆପଣ ସେଥିରେ ସମସ୍ୟା ଜଣେଇଥିଲେ କି ନାହିଁ?
ଆମେ ସବୁ ଜିଲ୍ଲାରେ ତାଙ୍କୁ ଦାବିପତ୍ର ଦେଇଛୁ, ଆଉ ମଝିରେ ଆସିକିରି ତାଙ୍କ ପାଖରେ ବି ନବୀନ ନିବାସରେ ବି ଦାବିପତ୍ର ଦେଇଛୁ, କିନ୍ତୁ ଆମେ ସମସ୍ୟା ସମାଧାନ କରିବୁ କହିଛନ୍ତି, କିନ୍ତୁ କିଛି କରିନାହାନ୍ତି।
ଆଗକୁ ସାଧାରଣ ନିର୍ବାଚନ ଆସୁଛି, ଏହା ଉପରେ କିଛି ଇମ୍ପାକ୍ଟ ପଡ଼ିବ କି?
ଯଦି କିଛି ଆମର ଦାବି ହାସଲ ନ ହୁଏ, ତାହେଲେ ଆମେ ଅସହଯୋଗ କରିବୁ। ଆଉ ଆମ କେନ୍ଦୁଲି 18 ଲକ୍ଷ କର୍ମଚାରୀ ତୋଳାଳି ଅଛନ୍ତି, ସମସ୍ତେ ଅସହଯୋଗ କରିବୁ ଆଉ ରାସ୍ତାରେ ପକାଇବୁ ସରକାରଙ୍କୁ।
ଆଜ୍ଞା, ରାଜ୍ୟ ସରକାର କହୁଛନ୍ତି ଜନଜାତିମାନଙ୍କୁ ସେ ବେଶୀ ପ୍ରାୟୋରିଟି ଦେଉଛନ୍ତି, ପ୍ରଥମେ ସେମାନଙ୍କୁ ଆଗର ସୁବିଧା ସୁଯୋଗ ଦେଉଛନ୍ତି, ହେଲେ କାହିଁକି ଆଜି ରାଜରାସ୍ତାରେ କାହିଁକି ଆପଣ?
ନାଇଁ, କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କିଛି ସୁବିଧା ଦେଇନାହାନ୍ତି। ଏବେ ଯେତେ ଆମର ତୋଳାଳି ଅଛନ୍, ଯାହା ସବୁ ହଇରାଣ ହେଉଛନ୍, ସରିଗଲା କଥା। ତାପରେ ମୁନ୍ସିକୁ 6 ମାସ କରିବା କଥା, 6 ମାସର ସେମାନେ 2 ମାସର ଦରମା ପାଇବାର ନାହିଁ। ବନ୍ଧେଇ ଚେକର 8 ମାସ କରୁଛନ୍, ସେମାନଙ୍କର 10 ମାସ ହେବା କଥା, କାର୍ଯ୍ୟ ଦିବସ ଥାଇକରି ବାହାର କରିଦେଉଛନ୍। ସର୍କଲ ଚେକରର 240 ଦିନ ପୁରଲା ବୋଲି କାର୍ଯ୍ୟ ଦିବସ ଥାଇକରି ବାହାର କରିଦେଉଛନ୍। ସର୍କଲ ଚେକର ବି 12 ମାସ ହେବା କଥା, କାର୍ଯ୍ୟ ଥାଇକରି ଆମକେ କାମ ନାଇଁ ଦେବାର।
24 ନିର୍ବାଚନ ଆଗକୁ ଆସୁଛି, ଭୋଟ ବ୍ୟାଙ୍କ ସାଜୁଛନ୍ତି କି ଆପଣମାନଙ୍କୁ ସବୁ ଭୋଟ ବ୍ୟାଙ୍କ ଭାବୁଛନ୍ତି କି ରାଜ୍ୟ ସରକାର?
ହଁ, ସେ ଭୋଟ ବ୍ୟାଙ୍କ ଭାବୁଛନ୍, କିନ୍ତୁ ଆମେ ଆଉ ରାଜ୍ୟ ସରକାର ଯଦି ଆମର କିଛି ଦାବି ପୂରଣ ନାଇଁ କରନ୍, ତାହେଲେ ସମ୍ପୂର୍ଣ୍ଣ ଭାବେ ଆମେ ବିରୋଧ କରମୁ ଆର୍ ସରକାରକେ ହଟାବାର ଲାଗି।
ଇଲେକ୍ସନ ଆସିଲା ବେଳକୁ ରାଜ୍ୟ ସରକାର ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଉଛନ୍ତି କି ନାହିଁ କି ଆମେ ଆପଣଙ୍କର ପ୍ରତିଶ୍ରୁତି ପୂରଣ କରିବୁ, ଆପଣଙ୍କୁ ପେନସନ୍ ସୁବିଧା କରିବୁ, କିଛି ବି ପ୍ରତିଶ୍ରୁତି ଦେଉଛନ୍ତି କି ନାହିଁ?
ହଁ, ପ୍ରତିଶ୍ରୁତି ଦେଇ ଦେଇକରି 14 ବର୍ଷ ବି ହେଇଗଲାଣି ଆମେ, ବୁଝିଲେ, କିଛି ସେ ପ୍ରତିଶ୍ରୁତିର ଫଳାଫଳ ନାହିଁ। ଯେବେ ଆସିଲେ ଆମେ ଭେଟିଲେ ବୋଲୁଛନ୍, ନାଇଁ, ତମେ ଆମକୁ ଏଇଟା ଆମର ବିଚାର କର, ଆମେ ତମର ବିଚାର କରମୁ। କିଛି ଏବେ ପର୍ଯ୍ୟନ୍ତ ଆମକୁ କିଛି କରିନାହାନ୍ତି।
ତାହେଲେ ବିକାଶ ନାହିଁ, ସରକାରର ବିକାଶ ନାହିଁ?
କିଛି ବିକାଶ ନାହିଁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ସରକାର ପ୍ରତିଶ୍ରୁତି ଦେଉଛନ୍ତି, ବିଭିନ୍ନ ନିଜର ଦାବି, 7 ଦଫା ଦାବି ନେଇ ଆସିଛନ୍ତି। ତାଙ୍କର ପେନସନ୍ ସୁବିଧା କୁହନ୍ତୁ, ଯେଉଁ 3 ମାସ ରହୁଛି ତାଙ୍କର କାର୍ଯ୍ୟକାଳ ବା 8 ମାସ ରହୁଛି ସେମାନେ କାମ କରୁଛନ୍ତି, ତାପରେ 9 ମାସ ସେମାନେ ବସୁଛନ୍ତି, କୌଣସି କାମ ନକରି, କୌଣସି କୃଷି କାର୍ଯ୍ୟ ନକରି ସେମାନେ ବସୁଛନ୍ତି। ଏହି ଯେଉଁ ସେଇ ତାଙ୍କର ଯେଉଁ ପଇସା ରହିଛି, ତାଙ୍କର ସେଇ ପଇସା ବୃଦ୍ଧି ପାଇଁ ସେମାନେ ଦାବି ଜଣାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର କେବେ କାନ ଖୋଲୁଛନ୍ତି ଆଉ ଏମାନଙ୍କ କଥା ଶୁଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାବୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।